କ'ଣ କହିବି ମୁଁ? ସେଦିନ କୃଷ୍ଣ ଗୋପ ଛାଡ଼ି ମଥୁରା ଚାଲି ଯାଇଥିଲେ ବୋଲି ସମସ୍ତେ ତାଙ୍କୁ ଅପବାଦ ଦେଇଥିଲେ, ଦଗା ଦିଆ ବୋଲି କହିଥିଲେ। ଏ ମାମୁଁ, ମୁଁ ଜାଣି ସାରିଲିଣି ମୋରି ପାଇଁ ଏ ମହାଭାରତ। ମଲେ ପଛେ ଏଇଠି ମରିବି ମାମୁଁ, ହେଲେ କଂସ ଡାକରାରେ ଗୋପ ଛାଡ଼ି ମଥୁରା ଯିବିନି ମାମୁଁ, ଜମା ଯିବିନି। ପ୍ରଥମରୁ ଏଇ ନିଲମ ସାଥିରେ ରହିଛି ମାନେ ସାରା ଜୀବନ ଏଇ ନିଲମ ସାଥିରେ ରହିବି ମାମୁଁ, ଏଇ ନିଲମ ସାଥିରେ ରହିବି। ନମସ୍କାର, ମୁଁ ରାଜେଶ, ଉପସ୍ଥାପକ ଏବଂ ଅଭିନେତା, ଘର ସ୍ୱର ବାଗୁଡ଼ି। ମୋ ବଡ଼ ଭାଇ ସୁଭାଷ ଚନ୍ଦ୍ର ଜେନା, ଯିଏକି ବାଘା ଜାତିରେ ଆଙ୍କର ଏବଂ ଆକ୍ଟର ଅଛନ୍ତି, ତାଙ୍କ ପ୍ରେରଣାରେ ମୁଁ ଆସିଛି। ଏଇଠି ମୋର ପ୍ରଥମ ଏବଂ ଏଠି ମୋତେ ବହୁତ ସ୍କୋପ୍ ମିଳିଛି। ଯିଏ ଆମ ମାଲିକ ଗୌରଦେବ, ସେ ମୋତେ ବହୁତ ସପୋର୍ଟ ବି କରୁଛନ୍ତି ଏବଂ ସବୁ ଅଭିନେତା ଅଭିନେତ୍ରୀମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି ନ୍ୟୁ କମର୍ସ ହିସାବରେ।
ରାଖଲ, ସୁରଜକୁ ପିଟିବା ପାଇଁ ତୁ ସାହସ କଲୁ କେମିତି?
ମାମୁଁ, ମାମୁଁ, ସେ ମତେ ଯେତେ ପିଟିଲେ ମୁଁ ଜମା ଦୋଷ ଦେଇନି ମାମୁଁ। ତମେ ପରା ମତେ ମନା କରିଥିଲ।
ରାଖଲ, ଦସ୍ତଖତ ଦେବା ପାଇଁ ତୁ ସୁରଜକୁ ପିଟିଲୁ, ଏ ଅଧିକାର ତତେ ଦେଲା କିଏ?
ଆଜିର ନାଟକ ତୋ ପାଇଁ ନେବି ମୁଁ 100 ଜନମ। ଏଥିରେ ମୋର ଗୋଟେ ସୁରଜ, ଯିଏକି କୁଷ୍ଠରୋଗୀ, ଅର୍ଦ୍ଧପାଗଳ ଚରିତ୍ର, ସାକ୍ରିଫାଇସ୍ ଚରିତ୍ର, ଭଲ ଚରିତ୍ରଟେ ମିଳିଛି। ନ୍ୟୁ କମର ହିସାବରେ ବହୁତ ଭଲ ଚରିତ୍ରଟେ ମିଳିଛି। ଲାଗୁଛି ହଁ, ଦର୍ଶକ ମୋ ଚରିତ୍ରକୁ ସେତିକି ସାଟିସ୍ଫାକ୍ସନ୍ ଦେଉଛନ୍ତି ବୋଲି ମୋତେ ଲାଗୁଛି।
ମନ ଇଶାରା କଲୁ ସାଥିରେ।
ରହିଯା, ରହିଯା, ରହିଯା। ମୁଁ ତତେ ପିଟି ପାରିବିନି ମୋ ମାମୁଁ କହିଲେ ବି ମୁଁ ତତେ ପିଟି ପାରିବିନି। କାହିଁକି ଜାଣିଛୁ? ତୁ ପରା ମୋ ସାନ ଭାଇ। ତୁ କହିଲୁ, ସେଦିନ କୃଷ୍ଣ, ସେଦିନ କଣ ରାମ ଆଉ ସାନ ଭାଇ ଲକ୍ଷ୍ମଣଙ୍କୁ ପିଟି ପାରିବ? ବଳଭଦ୍ର କଣ ଜଗନ୍ନାଥଙ୍କୁ କଷ୍ଟ ଦେଇପାରିବେ? ନାଇଁରେ ରାଖଲ, ତୁ ମତେ ଯେତେ କଷ୍ଟ ଦେଲେ ବି ମୁଁ କେବେ ବି ତୋ ଆଖିରେ ଲୁହ ଦେଖିପାରିବିନି, କେବେ ଦେଖିପାରିବିନି।
ମୁଁ ଗାଁରେ ଡ୍ରାମା କରୁଥିଲି। ଗାଁରେ ଡ୍ରାମା କରୁ କରୁ ଜବ୍ ବି କରୁଥିଲି। ଜବ୍ ଛାଡ଼ିଲା ପରେ କଳାଟା ଗୋଟେ ଜିନିଷ ଆଜ୍ଞା ସ୍ୱତନ୍ତ୍ର, ସେ କଳା ଟାଣିଲା ମୋତେ। ତାପରେ ଭାଇଙ୍କ ପ୍ରେରଣାରେ ପ୍ରଥମେ ଆସି ଶକ୍ତିମୟ ଲୋକନାଟ୍ୟରେ ମୁଁ ପହଞ୍ଚିଛି।
ମାମୁଁ, ତମେ ରାଖଲକୁ କାହିଁକି ପିଟିବାକୁ କହୁଛ? ଭାବୁଛ ତା ମାଡ଼ରେ ମତେ କଷ୍ଟ ହଉଛି? ନାଇଁ ମାମୁଁ, ନାଇଁ। ଅନେକ ଦିନରୁ ଏମାନଙ୍କ ମାଡ଼ ଖାଇ ଖାଇ ମୋର ଏମିତି ଅଭ୍ୟାସ ହେଇଯାଇଛି ଯେ ଜମା କଷ୍ଟ ହଉନି ମାମୁଁ, ଆଉ ଜମା କଷ୍ଟ ହଉନି। ଦେଖୁନ ମାମୁଁ, ମୁଁ କେମିତି ହସୁଛି। ଦେଖ ମାମୁଁ, ମୁଁ କେମିତି ହସୁଛି।
ଆରେ, ଗୋଟେ ଅର୍ଦ୍ଧ ପାଗଳ କୋଷ୍ଠ ରୋଗୀ, ତାକୁ।
ଦର୍ଶକଙ୍କୁ ଏତିକି କହିବି କି ଦର୍ଶକ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା ଆମ ଓଡ଼ିଶାର ସଂସ୍କୃତି। ଯାତ୍ରାକୁ ଆପଣ ଯେତିକି ପସନ୍ଦ କରିବେ, ଆମେ ମାନେ ଆପଣଙ୍କୁ ସେତିକି ଖୋରାକ, ମନୋରଞ୍ଜନର ଖୋରାକ ଯୋଗାଇ ଦେବୁ।